କ'ଣ ହେଇଛି?
ତୋ ପାଇଁ ଗୋଟେ ବଡ଼ ଟେନସନର କଥା। ତୋ ନାଁରେ ଗୋଟେ ଲିଗାଲ ନୋଟିସ୍ ଆସିଛି।
Legal notice? Dad, ଏ ଲିଗାଲ ନୋଟିସ୍ କ'ଣ ପାଇଁ? କିଏ ପଠେଇଛି ଆଣ୍ଡ ୱାଇ?
ଆରେ, ମତେ ପଚାରିଲେ କ'ଣ ହବ? ମୁଁ କ'ଣ ଜାଣିଛି? ଆମ ବିଜନେସକୁ କିଏ ହ୍ୟାଣ୍ଡେଲ କରୁଛି, ତୁ ନା ମୁଁ? ତୁ କରୁଛୁ ନା? ତାହେଲେ ମତେ କାହିଁ ପଚାରୁଛୁ? ମୁଁ କେମିତି ଜାଣିବି କିଏ ପଠେଇଛି, କାହିଁକି ପଠେଇଛି?
ଆଦି, କିଛି ସିରିୟସ୍ କଥା ହେଇନଥିବ ନା?
ଆଦି, ମତେ ବି ଭାରି ଟେନସନ୍ ଲାଗୁଛି। ଲିଗାଲ ନୋଟିସ୍ ପୁଣି ତୋ ନାଁରେ। ଦେଖ ଆଦି ବେଟା, କୋଉଠି କେତେବେଳେ ଡିଲିଂ କଲାବେଳେ କିଛି ଭୁଲ କରିନୁ ତ?
ନାଇଁ ଡ୍ୟାଡ୍, ସେମିତି କେବେ ତ ହେଇନି।
ମନେ ପକା, ଯଦି କାହାକୁ କେତେବେଳେ କୋଉଠି ବି କମିଟମେଣ୍ଟ କରିଥିବୁ, ହେଇଥାଇପାରେ।
ନା ଡ୍ୟାଡ୍, ସେମିତି କେବେ ବି ହେଇନି, 100% ସିଓର।
କୌଣସି ପେମେଣ୍ଟ ରିଗାର୍ଡିଂ ଡିଫଲ୍ଟ ହେଇନୁ ତ?
କମନ୍ ଡ୍ୟାଡ୍, ସେମିତି କେମିତି ହେବ? ଆମ ବିଜନେସ୍ରେ ଆମେ କୋଉଠି କେବେ ବି ଡିଫଲ୍ଟର ହେଇନି, ତାହେଲେ ଏବେ କେମିତି ହେବ? ତା ଛଡ଼ା ଡ୍ୟାଡ୍, ରାଜୁ ସାଙ୍ଗରେ ଯାହା ଘଟିଲା ତାପରେ ମୁଁ ଠିକ୍ରେ ଅଫିସ୍ ବି ଯାଇନି।
ହଁ ତ, ଆଦି ତ ଅଫିସ୍ ଯାଇନାହାନ୍ତି, ତାହେଲେ କ'ଣ ହେଲା ଯେ ଏମିତି ନୋଟିସ୍ ଆସିଗଲା?
ବେଟା, ତୁ କାହାକୁ ଚାର୍ଜ ଦେଇଥିଲୁ?
ହଁ, ଅଭିକୁ କହିଥିଲି ସୁପରଭାଇଜ କରିବା ପାଇଁ। ଓ I C, ଅଭି ବୋଧେ ଜାଣି ନ ପାରି କିଛି ଗୋଟେ ଭୁଲ କରିଦେଇଛି ଡ୍ୟାଡ୍।
ଆରେ, ଅଭିର ତ କିଛି ବି ଏକ୍ସପିରିଏନ୍ସ ନାହିଁ, ତୁ ତାକୁ ଏତେ ବଡ଼ ଦାୟିତ୍ୱ ଦଉଥିଲୁ କେମିତି?
ସରି ଡ୍ୟାଡ୍, ମୁଁ ଭାବିଲି ଅଭି ସମ୍ଭାଳି ଦେବ, କିନ୍ତୁ
ଆଦି, ଆଗେ ଏନଭଲପ୍ ଖୋଲିକି କ'ଣ ନୋଟିସ୍ ଆସିଛି ତ ପଢ଼ିଦିଅ।
ହଁ, ଓକେ ଡ୍ୟାଡ୍, ତମେ ଟିକେ ରୁହ, କାଳେ କିଛି ମେଜର ଇସ୍ୟୁ ହେଇଥିବ then. Okay.
Okay.
Thank you dad. A legal notice ସାରା ଜୀବନ ପାଇଁ ମନେ ରହିବ।
ବାଏ।
ଆଦି, କ'ଣ ଏସବୁ ମତେ ତ କୁହ।
ଆରେ, ଏ ଲିଗାଲ ନୋଟିସ୍ ଆମ ଦି ଜଣଙ୍କ ପାଇଁ।
ଆଦି, ହସୁଛ କ'ଣ ପାଇଁ? ଆଉ ଏଥିରେ ମୋର କ'ଣ ସମ୍ପର୍କ ଅଛି ଆଦି?
ଅଛି, କାହିଁକି ନା ଭକ୍ତି, ତମେ ମୋ ସ୍ତ୍ରୀ ନା, ତ ସେଇଥିପାଇଁ ତମେ ବି ଇକ୍ୱାଲି ଏଥିରେ ଆକ୍ୟୁଜ୍ କରାଯାଇଛ। କ'ଣ?
ଆରେ, ମତେ ବି ତ ଦିଅ, ମୁଁ ବି ତ ଟିକେ ପଢ଼େ।
ନା, ମୁଁ ପଢ଼ିବି, ତମେ ଶୁଣିବ।
ଓକେ ବାବା, ତମେ ପଢ଼, ମୁଁ ଶୁଣୁଛି, ପଢ଼।
ଓକେ। ଡିଅର୍ ଆଦି ଆଣ୍ଡ ଭକ୍ତି, ଗତ କିଛି ମାସ ହେଲା ତମେ ଦି ଜଣ ବହୁତ ଟେନସନରେ ରହି ଆସିଥିଲ। ଗୁଡ଼ାଏ ଦୁଃଖ କଷ୍ଟକୁ ସାମ୍ନା କରି କରି ତମେ ମାନେ ଅଣନିଶ୍ୱାସୀ ହେଇପଡ଼ିଛ। ତେଣୁ ମୁଁ ଚାହେଁ ତମେମାନେ ଏବେ ଟିକେ ଆରାମ କରିବା ଦରକାର। ତେଣୁ ଏବେ ସମୟ ଆସିଯାଇଛି ତମମାନଙ୍କୁ ଟିକେ ବ୍ରେକ୍ ନେବାର। So take a break. ଘରର ଆଉ ବିଜନେସ୍ର ପ୍ରେସରଠୁ ଦୂରେଇ ତମେମାନେ କିଛି ଦିନ ପାଇଁ ଗୋଟେ ହଲିଡେ ଟୁର୍ରେ ଯାଅ। ଆଉ ସେ ହଲିଡେ ଟୁର୍କୁ ମୁଁ ସିଂଦେଓ ପରିବାର ତରଫରୁ ସ୍ପନ୍ସର କରିବି, ମାନେ ଭକ୍ତି ଡ୍ୟାଡ୍ ସ୍ପନ୍ସର କରିବେ ହଲିଡେ ଟୁର୍।
ରାଜୁ ଆଉ ମାୟାଙ୍କୁ ନେଇଗଲେ କେମିତି ହବ?
ଏମିତି କେମିତି ହେଇଗଲା ମାୟା? ଆମ ପିଲା ଦୁନିଆକୁ ଆସିବା ଆଗରୁ ଏମିତି ଚାଲିଗଲା।
ଗଡ୍, ଇଏ ଆଜି ଖାଲି କେମିତି ହେଲା କେମିତି ହେଲା ପଚାରି ପଚାରି ମୋ ମୁଣ୍ଡ ଖରାପ କରିଦେବେ।
ଆକୁ ନାହିଁ, ବହୁତ ସ୍ୱପ୍ନ ଦେଖିଥିଲି, ଯୋଉଟା ରାଜୁ କେବେ ହେଇପାରିଲାନି, ମୁଁ ୟାକୁ ବନେଇବି ବୋଲି ଭାବିଥିଲି। ଗୋଟେ ବହୁତ ବଡ଼ ମଣିଷ, ଠିକ ମୋ ବାବୁଙ୍କ ଭଳିଆ। ଇଏ କଣ ହେଇଗଲା ମାୟା? କେମିତି ହେଇଗଲା?
ରାଜୁ ବେଟା, ଆଉ କେତେ କାନ୍ଦିବ? କାନ୍ଦିକି ବି ଆଉ ଲାଭ କ'ଣ କହିଲ ବେଟା? ଯାହା ହବାର ଥିଲା ତ ହେଇଗଲା ନା। ଭୁଲି ଯାଅ ବେଟା, ଭୁଲି ଯାଅ।
ନାଇଁ, ମୁଁ କେବେ ବି ଭୁଲି ପାରିବି। ମୋ ମାୟାଙ୍କର ସ୍ୱପ୍ନ ନଷ୍ଟ ହେଇଗଲା। ଏସବୁ ସିନା ମୁଁ ସହିପାରିବି, ହେଲେ ମାୟା କେମିତି ସହିପାରିବେ?
ବେଟା, ମୁଁ ତ ଠିକ ସେଇ କଥା ହିଁ କହୁଛି ନା। ତମେ ଯଦି ଏମିତି କାନ୍ଦିବ ତାହେଲେ ମାୟାକୁ କିଏ ସମ୍ଭାଳିବ କହିଲ?
ମାୟା, କାନ୍ଦନି ମାୟା। ଭଗବାନ ଚାହିଁଲେ ତମେ ପୁଣି ଥରେ ମା ହବ। କାନ୍ଦନି ମାୟା, ଜମା କାନ୍ଦନି।
ହଁ ମାୟା ବେଟା, ରାଜୁ ବିଲକୁଲ ଠିକ କଥା କହୁଛନ୍ତି। ଭଗବାନ ଚାହିଁଲେ ତୁ ପୁଣି ଥରେ ମା ହବୁ। ଏଥର କିନ୍ତୁ ତୋ ଡେଲିଭରି ପାଇଁ ମୁଁ ତୋତେ ହସ୍ପିଟାଲ ନେଇକି ଯିବି। ଆଦି କି ଭକ୍ତି ଭରସାରେ ଗୋଟେ ଛାଡ଼ିବିନି।
You mean ଆମେ ଚାରିଜଣ ଗୋଟେ ଜାଗାକୁ ଯିବା?
ହଁ।
ଆଚ୍ଛା, ଆଣ୍ଡ ଗୋଟେ ହୋଟେଲରେ ବି ରହିବା, ସିଓର?
ହଁ, ଆରେ ଏଥିରେ ପଚାରିବାର କ'ଣ ଅଛି?
ଦେନ୍ ଭକ୍ତି, ଆମେ ଗୋଟେ କାମ କରିବା, ଆମେ ଗୋଟେ ରୁମ୍ରେ ହିଁ ରହିଯିବା। ଗ୍ରେଟ୍ ନା?
ହେଁ?
ହ୍ୱାଟ୍ ଏ? ଆରେ।
ୟାର, ଆମେ ରାଜୁ ଆଉ ମାୟାଙ୍କୁ ଅନ୍ୟ କୋଉଠି ବି ତ ପଠେଇ ପାରିବା ନା, ଆମ ସାଙ୍ଗରେ କାହିଁକି ନେବା?
କ'ଣ କହୁଛ ଆଦି? ଆମେ ସେମାନଙ୍କୁ ଅନ୍ୟ କୋଉଠିକୁ କେମିତି ପଠେଇଦବା? କ'ଣ ଭାବିବେ ସେମାନେ?
ଆରେ ୟାର, ତମେ ବି ନା, I think ସେମାନେ ବୁଝିପାରିବେ କିନ୍ତୁ ଇଏ ବୁଝିବେନି। ଓକେ ଓକେ, ଠିକ୍ ଅଛି, ଆମେ ରାଜୁ ଆଉ ମାୟାଙ୍କୁ ସାଙ୍ଗରେ ନେଇଯିବୁ, କିନ୍ତୁ ଏଇଠି କ'ଣ ହବ?
ଏଇଠି କ'ଣ ହବ ମାନେ?
ଭୁଲି ଯାଇଛ ନା? ହଁ, ଯେବେ ଯାଇ ପୋଲିସ ଇନଭେଷ୍ଟିଗେସନ ଚାଲିଛି ରାଜୁ ଏ ଘର ଛାଡ଼ି ପାରିବନି, ଭୁଲି ଯାଇଥିଲ ଏଇଟା?
ଓ
ହଁ, ଦେନ୍ ଆମେ ଦି ଜଣ ସାଙ୍ଗରେ ଯିବା। Okay, done?
ହଁ।
ୟେସ୍।
ଆଚ୍ଛା, ଆମେ ଅଭି ଆଉ ଛାଇଙ୍କୁ ନେଇଗଲେ କେମିତି ହୁଅନ୍ତା? ଆରେ ତାଙ୍କର ତ କିଛି ପୋଲିସ ଇନଭେଷ୍ଟିଗେସନ ଚାଲିନି ନା, ତେଣୁ
ଆରେ ଭକ୍ତି, ମୁଁ କ'ଣ କହୁଥିଲି କି,
ସେମାନେ ବି ତ ନୂଆ ନୂଆ ବାହା ହେଇଛନ୍ତି ନା, ତ ସେମାନଙ୍କର ବି କୁଆଡ଼େ ଗୋଟେ ବୁଲିବାକୁ ଯିବା ଉଚିତ ନା ବାବା?
ହଁ ତାହେଲେ କୁଆଡ଼େ ଗୋଟେ ଯାଆନ୍ତୁ ନା, ଆମ ସାଙ୍ଗରେ ଯିବା କ'ଣ ନିହାତି ଜରୁରୀ?
ଅସୁବିଧା କ'ଣ?
ଅସୁବିଧା ନାହିଁ? ସିଓର? ଓକେ, ତାହେଲେ ଗୋଟେ କାମ କରିବା,
କ'ଣ?
ଆମେ ଦାଦା ଆଉ ଖୁଡ଼ିଙ୍କୁ ବି ସାଙ୍ଗରେ ନେଇଯିବା।
ହଁ ହଁ,
ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ, ଦାଦା ଖୁଡ଼ିଙ୍କୁ ସାଙ୍ଗରେ ନେଉଛୁ, ତାହେଲେ ଡ୍ୟାଡ଼କୁ ବି ନେଇଯିବା।
ବହୁତ ବଢ଼ିଆ ହବ।
ବହୁତ ବଢ଼ିଆ ହବ, ବହୁତ ବଢ଼ିଆ ହବ, କାହିଁକି ନା ତାଙ୍କର ଯିବା ଉଚିତ।
ହଁ
ହଁ, କିଏ ଯାଉ ନ ଯାଉ ଡ୍ୟାଡ୍ ଯିବା ଉଚିତ।
ହଁ
ଆଣ୍ଡ ଚନ୍ଦ୍ରିକା ଆଣ୍ଟି, ସିଏ କାହିଁକି ରହିବେ? ସିଏ ବି ଚାଲନ୍ତୁ ନା, କାହିଁକି ନା ସିଏ ତମ ମା।
ହଁ, ଠିକ କହିଛ।
ଆଉ ବାକି କିଏ ରହିଲେ?
ଏଲି,
ଏଲି ସିଏ କାହିଁ ରହିବ? ତାକୁ ବି ସାଙ୍ଗରେ ନେଇଯିବେ ନା,
ହଁ ବଢ଼ିଆ ହବ, ସମସ୍ତେ ଯିବା, ବହୁତ ମଜା ହବ, ଗୋଟେ ଫ୍ୟାମିଲି ପିକନିକ ହେଇଯିବ, ସମସ୍ତେ ଛୁଟି କାଟିକି ଆସିବେ।
ବହୁତ ବଢ଼ିଆ ମଜା ହବ। ହଁ ହଁ, ଫ୍ୟାମିଲି ପିକନିକ୍। ସମସ୍ତେ ତ ଚାଲିଯିବା ଏକାଠି, ଏଇଠି କିଏ ରହିବ?
ଘରେ ମାଳି ଅଛନ୍ତି, ଗାର୍ଡ ଅଛନ୍ତି, ଚାକରମାନେ ଅଛନ୍ତି, ସେମାନେ ଘରେ ଜଗିବେ।
ନା ନା, ସେମାନେ କାହିଁ ରହିବେ? ଆମେ ତାଙ୍କୁ ବି ସାଙ୍ଗରେ ନେଇଯିବା, ଫ୍ୟାମିଲି ପିକନିକ୍ ପା ଏକାଠି।
ହଁ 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 ହେଁ,
ହଁ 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 ହଁ, ଆଉ ଗୋଟେ କାମ କରିବା, ଗୋଟେ ପୁରା ପ୍ଲେନ୍ ହିଁ ବୁକ୍ କରିଦେବା, ସୋ that ଆଉ କିଛି ପ୍ରୋବ୍ଲେମ୍ ହିଁ ହେବନି। ଗୁଡ୍ ଆଇଡ଼ିଆ ନା? Good idea. ଆରେ କ'ଣ ହେଲା, କ'ଣ ହେଲା, କ'ଣ? ଆରେ ବାह, ଓଲଟା ମୋ ଉପରେ ରାଗ। ନାଇଁ ନାଇଁ ଭକ୍ତି, ମୋତେ ଗୋଟେ କଥା କୁହ, ଏମିତି କଥା ତମେ ଚିନ୍ତା ବି କେମିତି କରିପାରୁଛ? ଆରେ ୟାର, ଏଇଟା ଆମ ହନିମୁନ୍ ଟ୍ରିପ୍। ହଉ ଚାଲ, ସରି, ଠିକ୍ ଅଛି, ମୋର ବି କଥା ହେବା କିଛି ଇଣ୍ଟରେଷ୍ଟ ନାହିଁ, ହେଲା।
ଯାହା ହଉ, ରାଜୁ ଆମର ବଞ୍ଚିକି ଫେରି ଆସିଲା, ବହୁତ ଭଲ ହେଲା। ଆଉ ଭକ୍ତି କଥା କହୁନ, ଭକ୍ତିର କେତେ ସାହସ ଦେଖିଲ, ଝିଅ ପିଲାଟେ ହେଇ ଏକୁଟିଆ ଗୁଣ୍ଡାମାନଙ୍କ ପାଖକୁ ପଳେଇଲା।
ହୁଁ
ତମେ ହେଇଥିଲେ ଯାଇପାରିଥାନ୍ତ ନା?
ହୁଁ।
ମୁଁ ନା, ମୁଁ ତମକୁ ଚିହ୍ନିନି, ତମେଟି। ଆଚ୍ଛା ଛାଡ଼ ସେ କଥା, ତମେ ଏବେ କ'ଣ ଚିନ୍ତା କରୁଛ କହିଲ? ଏସବୁ ପଛରେ କାହାର ହାତ ଥାଇପାରେ?
ଆଚ୍ଛା ବୁଝିଲି, ମୋ କଥା କିଛି ଶୁଣା ହଉନାହିଁ, ମିଛଟାରେ ଖାଲି ପେଚା ପରିକା ହୁଁ ମରା ଚାଲିଛି। ତମେ ପାଗଳ ହେଇଯାଇଛ? ହେ ଭଗବାନ, ମୁଁ ଏବେ କଣ କରିବି? ଇଏ ସତରେ ପାଗଳ ହେଇଗଲେ। ହେ ଭଗବାନ, ମୁଁ ଏବେ କଣ କରିବି? ମୁଁ ଏବେ କାହା ସାହାରାରେ ବଞ୍ଚିବି? ହେ ଭଗବାନ, ତମେ ଏମିତି କାହିଁକି କଲ? ହେ ଭଗବାନ, ଏବେ ମୋର କଣ ହବ?
ଆରେ ଭୈରବୀ, କ'ଣ ହେଲା? ତମେ ଏମିତି ରଡ଼ି କାହିଁ ଛାଡୁଛ?
ରଡ଼ି? ତମକୁ ଖାଲି ମୋ ରଡ଼ି ଶୁଭୁଛି। ନିଜ ଅବସ୍ଥା ଏମିତି ହେଲାଣି, ତମେ ମତେ ଆଗରୁ କାହିଁକି କହିନଥିଲ?
ମୋର କ'ଣ ହେଇଛି?
ତମେ ପାଗଳ ହେଇଯାଇଛ।
ମୁଁ ପାଗଳ ହେଇଯାଇଛି? କୋଉ ଇଡିୟଟଟା ତମକୁ ଏ କଥାଟା କହିଲା?
ତମକୁ ମୁଁ ଯାହା ପଚାରିଲି ତମେ ଖାଲି ହୁଁ ମାରିଲ, ଆଉ ତମ ମୁଣ୍ଡ ଖରାପ ହେଇଯାଇଛି କି ନାହିଁ ପଚାରିବାଠୁ ତମେ ହୁଁ ମାରିଲ।
ପ୍ରଭୁ ହେ, କାହାକୁ ମୋ ହାବୁଡ଼ରେ ଜୁଟେଇଛ?
ଭକ୍ତି, ଟିକେ ରୁହ।
କ'ଣ ହେଲା? କ'ଣ ଖୋଜୁଛ ତମେ?
La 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 la. La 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 la. La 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 la. Aha. Aha.
Thank you. ଆଚ୍ଛା, ଏ ଫୁଲଟା କୋଉ ଖୁସିରେ ଦିଆଯାଉଛି ମୁଁ ଟିକେ ଶୁଣେ?
ହଁ, ଗୁଡ୍ କ୍ୱେଶ୍ଚନ୍। ଆକ୍ଚୁଆଲି ରାଜୁକୁ ଗୁଣ୍ଡାମାନଙ୍କ ପାଖରୁ ଯୋଉ ବଞ୍ଚେଇକି ଯୋଉ ସାହସ ଦେଖେଇଲ, ସେଇଥିପାଇଁ ଏଇଟା ଗୋଟେ ଛୋଟ ରିୱାର୍ଡ।
ହଁ, ଏଥିରେ ବଡ଼ କଥାର କ'ଣ ଅଛି? ଏମିତି ଛୋଟବେଳେ ତ ମୁଁ କେତେ ଗୁଣ୍ଡାଙ୍କ ସହିତ ଫାଇଟ୍ କରିଛି। ଆରେ ସବୁ ଗୁଣ୍ଡାମାନେ ମତେ ଡରନ୍ତି। ମୁଁ ଯୋଉ ରାସ୍ତାରେ ଯାଏ ସେ ରାସ୍ତାରେ ସେମାନେ ଯାଆନ୍ତି ହିଁ ନାହିଁ।
ରିଏଲି?
ହଁ ୟାର, ଖାଲି ଗୁଣ୍ଡା କ'ଣ, ବାଘ ସିଂହ ସହିତ ଫାଇଟ୍ କରିକି କେତେ ଲୋକଙ୍କୁ ମୁଁ ବଞ୍ଚେଇଛି।
ୱାଓ, ଗ୍ରେଟ୍। ଏସବୁ କଥା ତ ମୁଁ ଜାଣିନଥିଲି। ନାଇଁ ନାଇଁ, ଆକ୍ଚୁଆଲି ଭଲ ଲାଗିଲା ଜାଣିକି। Great great. Bhakti, cockroach.
ଆଦି, ଆଦି, ମାରିଦେବି ତମକୁ ମୁଁ।
କଣ?
ଛାଡ଼ିବିନି।
ଆରେ ସରି ସରି ସରି, ଆରେ sorry Bhakti, sorry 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 sorry. କିନ୍ତୁ ସିରିୟସଲି ଭକ୍ତି, ଆଜି ସମସ୍ତେ ତମ ପାଇଁ ବହୁତ ପ୍ରାଉଡ ଫିଲ୍ କରୁଛନ୍ତି, ସିରିୟସଲି।
ଜାଣିଛି ଆଦି, ସେଇଥିପାଇଁ ଆଜି ମୁଁ ମୋ ବାପାଙ୍କୁ ବହୁତ ମିସ୍ କରୁଛି।
ଆଉ ସେ ଗର୍ବ ଅନୁଭବ କରୁଥିବେ, ଭାବୁଥିବେ ତାଙ୍କ ଝିଅ ଆଜି କିଛି କରିପାରିଛି।